ଇସାନ ବୁଖାରିକୁ ୫ ବର୍ଷ ଜେଲ୍। ବହୁ ଚର୍ଚ୍ଚିତ ଆତଙ୍କବାଦୀ ଲିଙ୍କ ଘଟଣାରେ ଇସାନ ବୁଖାରିକୁ ୫ ବର୍ଷ ଜେଲ୍ ଦଣ୍ଡାଦେଶ ଦେଲେ ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟ। ୨୦୨୩ ମସିହାରେ ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଅଧୀନ ମିଲତନଗରରୁ ଇସାନ ବୁଖାରିଙ୍କୁ ଆତଙ୍କବାଦୀ ଲିଙ୍କ ଘଟଣାରେ ଏସ୍ଟିଏଫ୍ ଗିରଫ କରିଥିଲା। ଯାଜପୁର ଜେଲ୍ ପରେ ଚୌଦ୍ୱାର ଜେଲ୍କୁ ପଠାଇ ଦିଆଯାଇଥିଲା। ପରେ ଇସାନ ବୁଖାରି ଫ୍ରଡ୍ ଓ ଚିଟିଂ ଘଟଣା, ବିଭିନ୍ନ ଟଙ୍କା ହେରଫେର ଘଟଣାରେ ସମ୍ପୃକ୍ତି ସାମ୍ନାକୁ ଆସିଥିଲା। ଏନେଇ ଇସାନ ବୁଖାରିଙ୍କ ମାମଲାର ଶୁଣାଣି କରି ଚଣ୍ଡିଖୋଲ ଜେଏମ୍ଏଫ୍ସି କୋର୍ଟ ବିଚାରପତି ଶ୍ରୀମୟୀ ନନ୍ଦ ୫ ବର୍ଷ ସଶ୍ରମ କାରାଦଣ୍ଡରେ ଦଣ୍ଡିତ କରିଛନ୍ତି। ଆଇପିସି ଧାରା ୪୧୯, ୪୬୫, ୪୬୮, ୪୭୧, ୬୬D IT ଆକ୍ଟରେ ଜେଲ୍ ଦଣ୍ଡାଦେଶ ଶୁଣାଇଛନ୍ତି ବିଚାରପତି।
ପ୍ରକାଶ କୁମାର ଦାସ, ସରକାରୀ ଓକିଲ, ଚଣ୍ଡିଖୋଲ କୋର୍ଟ। ଚଣ୍ଡିଖୋଲ କୋର୍ଟର ପ୍ରଥମ ଶ୍ରେଣୀ ମାଜିଷ୍ଟ୍ରେଟ୍ ଶ୍ରୀମତୀ ଶ୍ରୀମୟୀ ନନ୍ଦ ୫ ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରିଛନ୍ତି। ୪୧୯ ଭାରତୀୟ ପିନାଲ କୋର୍ଟରେ ଗୋଟେ ବର୍ଷ, ୪୬୫ରେ ଗୋଟେ ବର୍ଷ, ୪୬୮ରେ ଗୋଟେ ବର୍ଷ ୩ ମାସ, ୩ ମାସ, ୩ ମାସ। ଯଦି ଫାଇନ୍ ୫,୦୦୦ ଦେବ, ସେ ୩ ମାସ ରହିବ ନାହିଁ। ୪୭୧ରେ ଗୋଟେ ବର୍ଷ, ୬୬D IT ଆକ୍ଟରେ ଗୋଟେ ବର୍ଷ ୱିଥ୍ ଫାଇନ୍ ଅଛି। ଠକାମି, ଇଏ ଚିଟିଂ କରିବା, ଲୋକକୁ ମିଛ ଇଏ କରିକି ପଇସା ନେବା, ଏସବୁ କଥା ତାର ଅଛି। ଆତଙ୍କବାଦୀ ଯେଉଁ ଦଫା ଥିଲା, ତାକୁ ପୋଲିସ ଯାହା ଚାର୍ଜସିଟ୍ କଲା, ଏଇ ଦଫାରେ ଯେଉଁ ଦଫାରେ କରିଥିଲା, ସେଇଥିରେ ଆମେ ପ୍ରାୟ 12/2023ରେ ଗିରଫ ହେଇଥିଲା। ୫ ବର୍ଷ ସଶ୍ରମ କାରାଦଣ୍ଡ ଦଣ୍ଡିତ କରାଗଲା।
ଯାଜପୁରରୁ ନାରାୟଣ ରଥଙ୍କ ରିପୋର୍ଟ, ସ୍ୱର୍ଣ୍ଣ ନ୍ୟୁଜ୍।